ପଞ୍ଚାୟତ ନିର୍ବାଚନ ମଇଦାନରେ ମୁହାଁମୁହିଁ ଦୁଇ ଭାଇ। ଗୋଟିଏ ଜୋନ୍ରୁ ଛିଡ଼ା ହୋଇଛନ୍ତି ଦୁଇ ଭାଇ। କେନ୍ଦୁଝର ବାଂଶପାଳ ବ୍ଲକର 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତ ବାରିକ ଆଉ ତାଙ୍କର ଭାଇ ଅରୁଣ ବାରିକ। ଉଭୟ ଜଣେ ଆଉ ଜଣଙ୍କୁ କଡ଼ା ଟକ୍କର ବି ଦେଉଛନ୍ତି। ଅରୁଣ ବିଜେଡ଼ିରୁ ଆଉ ରଞ୍ଜିତ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଦୁଇ ଜଣ ବଡ଼ ବାପା ଏବଂ ଦାଦାଙ୍କର ପୁଅ। ପିଲାବେଳେ ଏକାଠି ବଢ଼ିଥିବା ଏ ଦୁଇ ଭାଇ ଏବେ ନିର୍ବାଚନୀ ମଇଦାନରେ ଆମ୍ନାସାମ୍ନା ହୋଇଛନ୍ତି। ଉଭୟ ସମ୍ପର୍କକୁ ଭୁଲି ଲୋକଙ୍କର ସେବା ପାଇଁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ହେଲେ ଦୁଇ ଭାଇଙ୍କର ନିର୍ବାଚନ ଲଢ଼େଇ ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ନା, ଝଗଡ଼ା ନାହିଁ, ଇଏ ହେଉଛି ଦଳ କଥା। ଆମେ ବିଜୁ ଜନତା ଦଳରେ ଠିଆ ହେଇଛୁ, ସିଏ ତାଙ୍କ ଦଳରେ ଠିଆ ହେଇଛନ୍ତି। ଆମ ଦଳ ଚିହ୍ନ ଉପରେ ଲଢ଼େଇ ହେବ। ଏଠି ଆମ ଭିତରେ କାହିଁ ଆମେ ଝଗଡ଼ା କରିବୁ?
ରାଜନୀତିରେ ଭାଇ ବନ୍ଧୁ ଏଠି କ'ଣ ଦେଖିବା, ସବୁ ଧର୍ମକୁ ସାକ୍ଷୀ ରଖିକିରି ଆମେ ଲଢ଼େଇ ଜାରି ରଖିଛୁ ଆଗରୁ। ଏବେ ଦଳ ମୋତେ ବିଶ୍ୱାସ କରିକିରି ଏ ଜୋନ୍ ତରଫରୁ ଲଢ଼େଇ କରୁଛି, ତେଣୁ ମୁଁ ବି ବହୁତ ଉତ୍ସାହିତ ଅଛି କେମିତି ଜିତିକି ଆସିଲେ ଲୋକମାନଙ୍କର ଆଉ ଭଲ ଭାବରେ ସେବା କରିପାରିବି।